ପରେ ସୂର୍ଯ୍ୟ ଉପରେ ଏବେ ଇସ୍ରୋର ନଜର। ଚନ୍ଦ୍ରଯାନ 3ର ସଫଳତା ସାରା ବିଶ୍ୱରେ ଭାରତକୁ ନୂଆ ପରିଚୟ ଦେଇଛି। ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ ପରେ ଏବେ ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋଙ୍କ ନଜର ସୌର ମିଶନ ଉପରେ। ସୂର୍ଯ୍ୟଙ୍କ ଅଧ୍ୟୟନ ନିମନ୍ତେ ସେପ୍ଟେମ୍ବର 2 ତାରିଖ ଦିନ ଆଦିତ୍ୟ L1କୁ ମହାକାଶ ପଠାଇବା ନିମନ୍ତେ ଇସ୍ରୋ ଲାଗିପଡ଼ିଛନ୍ତି। ଆଦିତ୍ୟ L1 ମହାକାଶ ଯାନକୁ ସୋଲାର କରୋନା, ଅର୍ଥାତ୍ ସୂର୍ଯ୍ୟଙ୍କ ସବୁଠୁ ବାହ୍ୟ ଭାଗର ରିମୋଟ ଅବଜରଭେସନ ଓ L1, ଅର୍ଥାତ୍ ସୂର୍ଯ୍ୟ ପୃଥିବୀ ଲଙ୍ଗ ରେଞ୍ଜ ପଏଣ୍ଟରେ ସୌର ବାୟୁର ପର୍ଯ୍ୟବେକ୍ଷଣ କରାଯିବ। L1 ପୃଥିବୀରୁ ପାଖାପାଖି 15 ଲକ୍ଷ କିଲୋମିଟର ଦୂରରେ ରହିଛି। ସୂର୍ଯ୍ୟଙ୍କ ପର୍ଯ୍ୟବେକ୍ଷଣ ନିମନ୍ତେ ଏହା ଭାରତର ପ୍ରଥମ ସ୍ପେସ୍ ମିଶନ ହେବ। L1 ମିଶନର ଉଦ୍ଦେଶ୍ୟ ହେବ L1 କକ୍ଷପଥରୁ ସୂର୍ଯ୍ୟଙ୍କୁ ଅଧ୍ୟୟନ କରିବା। ଏହି ମହାକାଶ ଯାନ ସାତୋଟି ପେଲୋଡ ନେଇଯିବ, ଯାହା ଅଲଗା ଅଲଗା ୱେଭ୍ ବ୍ୟାଣ୍ଡରେ ଫଟୋସ୍ଫିୟର, କ୍ରୋମୋସ୍ଫିୟର ଓ ସୂର୍ଯ୍ୟଙ୍କ ସବୁଠୁ ବାହ୍ୟ ଅଂଶ କରୋନା ପର୍ଯ୍ୟବେକ୍ଷଣ କରିବ। ତେବେ ଏହା ସମ୍ପୂର୍ଣ୍ଣ ସ୍ୱଦେଶୀ ମିଶନ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି, ଯେଉଁଥିରେ ଜାତୀୟ ଏଜେନ୍ସିମାନଙ୍କର ଭାଗିଦାରୀ ରହିଛି। ବେଙ୍ଗାଲୁରୁ Indian Institute of Astrophysics, IIA, ଏହାର Visible Emission Line Coronagraph payload ବିକାଶରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି। ସେହିପରି ପୁନେର Inter University Centre for Astronomy and Astrophysics mission ନିମନ୍ତେ ସୋଲାର ଅଲ୍ଟ୍ରାଭାଓଲେଟ୍ ଇମେଜର ପେଲୋଡ୍ ତିଆରି କରିଛନ୍ତି। ଏହି ଉପଗ୍ରହକୁ 2 ସପ୍ତାହ ପୂର୍ବରୁ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାସ୍ଥିତ ଇସ୍ରୋ ସ୍ପେସ୍ ସେଣ୍ଟରକୁ ଅଣାଯାଇଛି। ଇସ୍ରୋର ଜନୈକ ଅଧିକାରୀ କହିଛନ୍ତି ଯେ ଲଞ୍ଚ ସେପ୍ଟେମ୍ବର 2 ତାରିଖରେ ହେବାର ଅନେକ ସମ୍ଭାବନା ରହିଛି। ସ୍ପେସ୍ କ୍ରାଫ୍ଟକୁ ସୂର୍ଯ୍ୟ ଓ ପୃଥିବୀର ଲଙ୍ଗରେଞ୍ଜ ବିନ୍ଦୁର L1 hello orbit ନିକଟରେ ସ୍ଥାପନ କରିବାର ଯୋଜନା ରହିଛି। ଇସ୍ରୋ କହିଛନ୍ତି ଯେ L1 ବିନ୍ଦୁର ଆଖପାଖର ହେଲେ କକ୍ଷପଥରେ ସ୍ଥାପିତ କଲେ ସୂର୍ଯ୍ୟଙ୍କୁ ବିନା କୌଣସି ଗ୍ରହଣରେ ଲଗାତାର ଦେଖିବାର ଫାଇଦା ମିଳିପାରିବ। ଏହାଦ୍ୱାରା ରିଏଲ୍ ଟାଇମ୍ରେ ସୋଲାର ଆକ୍ଟିଭିଟିଜ୍ ଓ ସ୍ପେସ୍ ୱେଦର ଉପରେ ଏହାର ପ୍ରଭାବରେ ସନ୍ଧାନ କରାଯାଇପାରିବ। ବ୍ୟୁରୋ ରିପୋର୍ଟ, ସୋନି ଓଡ଼ିଆ।